ଦେଖନ୍ତୁ, ଦହି ଆମିଳା, ଆଳୁ କଳା ଭଜା, ଖଟା, ଭାତ, ବେବି ଏ ମୁଁ।
ଦେଖ।
ହଁ, ଭାରି ନାହିଁ ଆଉ। ତ ଆମ ବେବି ଆଜି କରୁଛନ୍ତି ପିମ୍ପୁଡ଼ି ସିମେଇ।
ଶାନ୍ତ ଶିଷ୍ଟ ଛିଡ଼ା ହେଇଛନ୍ତି ସକାଳଟା ଉଠିକି।
ଏବେ ମୁଁ ଭିଡ଼ିଓ welcome କରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମର, ଆପଣମାନଙ୍କୁ ସ୍ୱାଗତ କରୁଛି ଅମର ବେବି ଓଡ଼ିଆ କପଲ ଚ୍ୟାନେଲରେ। ସୋ ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ, ବହୁତ ବହୁତ welcome. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ପାଇଁ ମୁଁ ନିଦରୁ ଉଠିଲି। ମୋ ଫେସ୍ ଦେଖନ୍ତୁ, ନିଦ ନାହିଁ ନା, ତ ସେଥିପାଇଁ ରାତି ସାରା ମୁଁ
ମାଙ୍କଡ଼ ଭଳିଆ କୁଣ୍ଡଉଛନ୍ତି କେମିତି?
ମା, ଉଠିଲି ନିଦରେ ନା, ଜୋର କୁଣ୍ଡ।
ତମେ ଉଠତାନ୍ତ କୋଉଠି? ନନା ଆଇଲୁ ଧଡ଼ପଡ଼ାଇ ଉଠି ଚାଲିଛ।
ଦେଖିଲେ, ନନା ଆସିଲେ। ତ ବର୍ତ୍ତମାନ ପାଇଁ ନନା ଆସିକି ପୂଜା କରତେ। ନନା ଆସି ନାହାନ୍ତି, ନନା ଆସିବେ।
ଡାକି ଦେଇ ଗଲେ ନା।
ଡାକି ଦେଇଗଲେ, କହିଲେ ଉଠ।
ନନା ପ୍ରଥମେ ଫଗୁଣା ଗଲେ ନା, ହର୍ନ ମାରି ଡାକି ଦେଇଗଲେ, ହয়তো ଧଡ଼ପଡ଼ାଇ ଉଠି ପଡ଼ିଲେ ଗାଳି ଶୁଣିବେ ବୋଲି।
ସଡନଲି ଉଠି ପଇଲି। ଆଉ ୟାର କ'ଣ ଦରକାର ଥିଲା ବରକୁଳି ପତ୍ର, ବରକୁଳି ପତ୍ର ବି ନାହିଁ। ମୁଁ ଖୋଜି କୋଉଠି ପାଇଲିନି। ଆଉ ତାପରେ କଦଳୀ ପାଇଁ ଅର୍ଡ଼ର ଦେନି, କଦଳୀ ଆଣୁଛି, ଜଣେ ନେଇକି ଆସୁଛି।
ମାନେ ଉଠିକି ଆନତେ ଯାଇପାରିବେନି, ଅର୍ଡର ଦେଇଦେଲ।
ତ ଫୋନ କରି ଡାକିଦେନି, ଆଜି ଦେଇଯିବେ ନା। ଆଉ ଷ୍ଟାର୍ଟ କରିବା।
ସେ ଆଉ ଜଲ୍ଦି ବି ଆଣି ଦେଇଗଲେ।
ଚାଲନ୍ତୁ, କିଛି କହିବାନି, ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଭିଡ଼ିଓ ବହୁତ ଏନ୍ଜୟ ଆସିବ ଆଣ୍ଡ ବହୁତ ସ୍ପେଶାଲ। ସୋ let's go, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଗକୁ କ'ଣ କ'ଣ ହେଉଛି ସବୁ।
ଆମର ଆଜି ନୂଆ ଅତିଥି ବି ଆସୁଛନ୍ତି।
ହଁ, ତ ଫୁଲ୍ ଡେ ଦେଖିବା କ'ଣ ହେଉଛି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା। ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି ତ ବେବିକି ଆମେ ପଚାରେ, ବେବି କହିବେ ଲାଇକ୍ କରିବା ପାଇଁ। ଲାଇକ୍ କରିତେ କୁହ। ସୁଧାଂଶୁ ଭାଇ ଦାସ ତାଙ୍କ ଭାଉଜଙ୍କୁ, ମାନେ ତାଙ୍କ ଭାଉଜ, ଓ ସରି, ମାନେ ଆମ ଭାଉଜଙ୍କୁ କହୁଛନ୍ତି ଗେଲି ଟିକେ ଲାଇକ୍ କରିଦିଅ। ତମେ ସେଠି କହୁଛନ୍ତି ବେବି ଟିକେ ଲାଇକ୍ କରିଦିଅ ଟିକେ।
ନିଶ୍ଚୟ ଲାଇକ୍ କରିବେ।
ନିଶ୍ଚୟ ଲାଇକ୍ କରିବେ। ତ ବେବି ଆମର କହିଲେ ମାନେ ଆପଣ ଟିକେ ଲାଇକ୍ କରିଦେବେ, ଠିକ୍ ଅଛି।
ସହପଞ୍ଚାମୃତ ପ୍ରାଣାସବନ ସମୁଦାନ ଚନ୍ଦ୍ରମଣି ଚଣ୍ଡେଶ୍ୱରା ସପଞ୍ଚାମୃତ ବିଦ୍ୟା ନାଇଁ ଦୁବ ବରକୋଳି ବିଷ୍ଣୁ ଏଇ ବାଟେ ଏଠି ଚାଲିଗଲେ ମଠ ପାଖରେ ମେଞ୍ଚା ମେଞ୍ଚା ବରକୋଳି ଗଛ ଅଛି, ତା ପତ୍ର ଏପଟ ନାହିଁ ତ ଯାଉନୁ କି ସେ ଯାଇକିରି ଆସୁନି କି କିଛି ପୂଜାର ଜିନିଷ ଗୁଡ଼ା ଆଣିଲେ କେତେ ଖରାପ କ୍ଷତି ଜାଣିଛୁ ନା। ରାଧାକୃଷ୍ଣ ରାଧା ଗୋବିନ୍ଦ। ଏ ଆଉ ତୋ ବାପା ଯୋଉ ରଖିଛି, ଆଉ ଗୋଟେ ଯୋଉ ଏଠି କଲିକତାର ସେ ଛୁଆ ଆସୁଛନ୍ତି ଏବେ ଟିକେ। ପଦ୍ମନାଭ ଶ୍ରୀ ବିଶ୍ୱାଧାର ବର୍ଣ୍ଣ ସଂରକ୍ଷଣ ଧ୍ୟାନ ବନ୍ଦେ ବିଶ୍ୱ ଭୁଜେରାମ କାଶ୍ୟପାଦୁଷ୍ଠନା ପୁରା ଚତୁର୍ଥ। ତୁ ତ ଏତେ ବୁଦ୍ଧି ନାହିଁ ଦେଖି।
ମାୟା ତାର କିଛି ନାହିଁ, ତାର ତା ନାହିଁ, ମାୟା ନାହିଁ ତାର ଟିକେ।
ତା ମାୟା, ତା ନା ମାୟା ପରା।
ମାୟା ବି ପାରିବୁନି।
କୋଉ ମାୟା? ତା କତିରେ କିଛି ନାହିଁ ନା। ସେ ଛୁଆ ଏକଦିନ କ୍ଲାସ୍ ଛୁଆ।
ମୁଁ ଗଛ ଲଗେଇଥିଲି, ମୋ ଗଛ ବଞ୍ଚିଗଲା।
କି ଗଛ ଲଗେଇଥିଲ?
ଦେଖୁନା, ଏଠି ଗୋଟେ ଗଛ ଲଗେଇଥିଲି।
ଖାଇଯିବ ଗଲା।
ଏଠି ଗଛ ଲଗେଇଥିଲି, ସେଠି ଦେଖ ଚାରିଟା ଗଛ ଲଗେଇଛି। ସେ ଫୁଲ ଯୋଉ ଦିଟା ଫୁଟିଥିଲା, ପୂଜା କରିନି ନେଇକି।
ସେଠି ଗୁରୁ ଖାଇଯିବ ପାଗଳାରେ।
ଏଦିନ ହେଲା କିଛି ଖାଉନାହାନ୍ତି।
ଖାଇଯିବେ ତ। ଦେଖନ୍ତୁ କୋଉଠି ଗଛ ଲଗେଇଛି ଆମର ବେବି। ସେଠି ନ ଲଗେଇକି ଛାତ ଉପରେ ଲଗେଇ ଦିଅନ୍ତୁ। ଜୁହାର ହଉଛ ମତେ ବଡ଼ିଟା ହୋଇଥା। ସୌଭାଗ୍ୟବତୀ ପାକିଲା ବେଳେ ସିନ୍ଦୁର ନାଉଥାଉ।
ହଁ, ସେଇଟା ଗଲେ ଚଳିବ।
ହୁଁ।
ମୁଁ ଶିଖେଇଛି ନା।
ଆଉ ସକାଳ ସକାଳ ଦେଖନ୍ତୁ, ମୁଁ ଅଗାଧୁଆ ବାଟରେ ଉଠି ବୁଲୁଛି। ଆମର ପୂଜା ହେଉଛି, ମୁଁ ଅଗାଧୁଆରେ ବୁଲୁଛି। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ପୂଜା ଫୂଜା ସରିଗଲା। ବର୍ତ୍ତମାନ ପାଇଁ ଆମେ ଛାତ ଉପରକୁ ପଳେଇଲୁ। ଛାତ ଉପରେ ଆମ ମ୍ୟାଡ଼ାମଙ୍କ ଦେଖନ୍ତୁ କ'ଣ କରୁଛନ୍ତି ସବୁ, ଲୁଗା ଶୁଖାଉଛନ୍ତି। ଖରା ଆଜି ବହୁତ। ଆପଣମାନଙ୍କ ସାଇଡ଼ରେ ଖରା କେମିତି କ'ଣ? ଶୀତ ବି ଲାଗୁଛି ବହୁତ ମାତ୍ରାରେ। ଏଇନା ମାନେ ଦୁର୍ଗା ପୂଜାଟା ଆସିଗଲାଣି।
ଦୁର୍ଗା ପୂଜା ଟିକେ ହାଲକା ଶୀତ ପଡ଼ିବ, ତାପରେ ଆମର କାଳୀ ପୂଜାଟା ପଡ଼ିଯିବ ନା। କାଳୀ ପୂଜା କତରୁ ପୁରା ଆମର ଡଙ୍ଗା ଭସା ପର୍ଯ୍ୟନ୍ତ ପୁରା ଜୋରଦାର ଥଣ୍ଡା। ଡଙ୍ଗା ଭସା ଉଠି ହବନି। ତାପରେ ଆମର ରହୁଛି ଚଉରା କହନ୍ତି କ'ଣ ଏଟା, ଏ ଚଉରା ପଞ୍ଚ ହଁ, ଡଙ୍ଗା ଭସା, ହଁ, ସେଇଦିନ ତ ପୁରା ଥଣ୍ଡା ଭର୍ତ୍ତି ହେଇଯିବ।
ତାମାନେ ଏଇ ଆଉ ମାସେଟା ଭିତରେ କି 15-20 ଦିନ ଭିତରେ ପୁରା ଦୁର୍ଗା ପୂଜା ପୁରା ମାନେ ଥଣ୍ଡା ଜୋର ପଡ଼ିବ।
4 ଦିନ।
ହଁ।
ଦୁର୍ଗା ପୂଜା 15 ଦିନ ପରେ ବୋଧେ କାଳୀ ପୂଜା। କାଳୀ ପୂଜା 10 ଦିନ ଭିତରେ ବୋଧେ ପଡେ।
ହଁ।
ଆଉ ସମୟ ଅଛି।
ତ ଗାଇସ୍, ଦେଖନ୍ତୁ, ଆମ ଘରେ ଗୋଟେ ମୂଷା ପଶିଛି। ତ ମୂଷା ଦେଖନ୍ତୁ, ଘର ସବୁ ଚୋରି କରୁଛି। ଏଇ ଗୋଟେ ବଡ଼ ମୂଷା। ତ ମୂଷା ବସିକି ଆମ ଘରେ ସବୁ କିଛି ଚୋରି କରୁଛନ୍ତି।
ଏଟା କି କାଠ କନି?
ନାଇଁ।
କୁଡ଼ିଆ କାଠ।
କ'ଣ କୁଡ଼ିଆ?
କୁଡ଼ିଆ, କୁଡ଼ିଆ।
କୁଡ଼ିଆ ମାନେ?
ଏ ଯୋଉ ଯଜ୍ଞରେ ଲାଗେ କାଠ। ସବୁ ସରିଯାଇଛି ନା।
ସବୁ ଫାଳ କରିଦଉଛି, ମୋଟା ଅଛି।
ହଁ, ଦି ଫାଳ କରିଦିଅ, ଜଳିବ ନା। ପ୍ରତ୍ୟେକ ମାସ ଲାଗୁଛି ନା ହୋମରେ। କାଠ ବି ଦୋକାନରେ ମିଳୁଛି ବି। ବିଡ଼ା ସେତିକି କେତେ ଦିନ ଯିବ?
ଦିଥର ହୋମକୁ ସରିବ। ବେଶୀ ମୋଟା ହେଇଗଲା କି?
ନା।
କେତେ ଖଟଉଛି ପିଲାଟାକୁ ଖରାରେ।
କୋଉଠି ଖଟୁଛି?
ହଁ, ନିଜେ ବା ଦେଇକି କହିକି ଆଇଲା ମୋତେ, କେତେ ଖଟଉଛୁ।
କହିଦେନି ତ, ଏଇଟା କ୍ୟାମେରା ଆଗରେ ସମସ୍ତଙ୍କୁ ଜଣଉଛୁ।
ହଁ।
ଜଣେଇବା କଥା ନୁହଁ। ବର୍ତ୍ତମାନ ଆମର ଠାକୁର ପୂଜା ସରିଯାଇଛି। ବେବି ଆମ ଠାକୁର ପୂଜା କରିସାରିଲେଣି। ଦେଖନ୍ତୁ, ସକାଳୁ ସକାଳୁ ଉଠି ଭଗବାନଙ୍କୁ ପୂଜା କରିକି ଭଗବାନଙ୍କ ମାନେ ମନସ୍କାମନା, ଭଗବାନଙ୍କ ଇଚ୍ଛା ପୂରଣ କରିଛନ୍ତି ବେବି। ତ ତାଙ୍କୁ ଆଜି ଭଗବାନ ବହୁତ ସାରା ଆଶୀର୍ବାଦ ଦେଇଛନ୍ତି। ତ ଆମକୁ ଭଗବାନ ଆଶୀର୍ବାଦ ଦେଇନାହାନ୍ତି, କାହିଁକି ନା ଆମେ ଗାଧେଇ ନାହାନ୍ତି। ତ ସେଥିପାଇଁ ଆମେ ଠାକୁର ପୂଜା ଭିତରୁ ଯାଇପାରୁନାହାନ୍ତି, ଠାକୁର ଘର ଭିତରକୁ, ଯେଉଁଥିପାଇଁ କି ମୁଁ ତ ଗାଧେଇ ନାହିଁ, ପ୍ଲସ୍ ବ୍ରସ୍ ବି କରିନାହିଁ, ବ୍ଲଗିଂ କରୁଛି। କିନ୍ତୁ ଜାଣିଛନ୍ତି ନା, ମୁଁ ବ୍ରସ୍ କରିନାହିଁ, ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି, ବ୍ଲଗିଂ କରୁଛି। ତ କ'ଣ କରିବା, ବାସ୍ କରତେ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ, ମ୍ୟାଡ଼ାମଙ୍କ ପାଇଁ ମୁଁ କାଠ କାଟୁଥିଲି। କାଠ କାଟୁ କାଟୁ ମୋ ହାତ ଦେଖନ୍ତୁ କେତେ କାଟି ଦେଇଛି। ଦେଖନ୍ତୁ, ଦେଖୁଛନ୍ତି ନା, କତା କତା ଟିକେ ବାଜିଗଲା। ସେଇ କାଠଟା ଏତିକି ଚିରିଲି, ବାକି ପାଇଁ ଟିକେ ଆମର ଏଠି ବାଜିଗଲା ଟିକେ, ଏଇଠି खून निकल रहा है। मैडम हमारा छोप लगा दिया था, छोप लगाने के बाद हमारा थोड़ा सूख गया था। ଓକେ, ତ ସାଙ୍ଗମାନେ, ଆପଣଙ୍କର ମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ବହୁତ ମାନେ ଭାଇ ଭଉଣୀମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ଭାଇ, ଆପଣଙ୍କର ସିଲଭର ମାନେ ୟୁଟ୍ୟୁବ୍ ତରଫରୁ ଯେଉଁ ଗିଫ୍ଟ ମିଳେ, ତ ସେଇଟା ଆପଣଙ୍କୁ କେବେ ମିଳିବ ଆଉ ମିଳିଛି କି ନାହିଁ, ମିଳିନାହାନ୍ତି, ଭିଡ଼ିଓ କେବେ ଦେଖାଉନାହାନ୍ତି। ଆକ୍ଚୁଆଲି ଦେଖନ୍ତୁ, ମୋ ଆକାଉଣ୍ଟରେ ଯେଉଁ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୋର ଭିଡ଼ିଓ ପଢ଼ି ପାରୁନଥିଲା, ସେଥିପାଇଁ ୟୁଟ୍ୟୁବ୍ କ'ଣ କରିଛି ନା, ସେଇ ପଲିସିଟା ମୋତେ ସେମାନେ ସେ ଯେଉଁ ମାନେ କ'ଣ କଲା, ଯେଉଁ ଆପ୍ଲାଏ ସିଷ୍ଟମଟା, ତ ମୋତେ ସେଇଟା ୟୁଟ୍ୟୁବ୍ ତରଫରୁ କିଛି ମେସେଜ୍ ଆସିନି। ଏତେ ଆସିକି ସବସ୍କ୍ରାଇବର ବହୁତ ହେଇଗଲେଣି, ବଟ୍ ମାନେ ଆୱାର୍ଡ଼ ମିଳିନି ମୋତେ। ଠିକ୍ ଅଛି, ତ ୟୁଟ୍ୟୁବରୁ ମୋତେ ଯେବେ ଆୱାର୍ଡ଼ ମିଳିବ, ତ ମିଳିବ କି ନାହିଁ ମୁଁ ବି ଜାଣିନି। ବହୁତ ତାପରେ ରିସର୍ଚ୍ଚ କରୁଛି, ତାପରେ ସର୍ଚ୍ଚ ଚାଲିଛି। ଆଉ ମିଳିଲା ପରେ ମୁଁ ଆପଣମାନଙ୍କୁ କହିଦେବି ସେ କେବେ ଆସିବ ନ ଆସିବ, ଆସିଲା ପରେ ଦେଖେଇବି। ତ ବଟ୍ ଫିଲହାଲ ପାଇଁ, ବର୍ତ୍ତମାନ ପାଇଁ ମୁଁ ଏଲିଜିବଲ୍ ନାହିଁ ସେ ଜିନିଷ ପାଇଁ। ଆଉ ଗୋଟେ ଜିନିଷ ଛୋଟ ମୋଟ ଟିକେ ଟିକେ ଭୁଲ ପାଇଁ ମୋର ସେ ଜିନିଷ ମିଷ୍ଟେକ୍ ମୁଁ କରୁଛି। ତ କ'ଣ କରିବା, ସୋ ଦେଖିବା କେବେ ଆସୁଛି। କେବେ ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି, ଟେନସନ୍ ନେବେନି। ସୋ ଆପଣମାନଙ୍କ ଡାଉଟ୍ I think clear ହେଇଯାଇଥିବ। ବେବି ଆମର ତାପରେ ଦେଖନ୍ତୁ ଦେଖନ୍ତୁ କ'ଣ କରୁଛନ୍ତି ଦେଖିବା। ଆଜି ରୋଷେଇ କରିବ ନା କରିସାରିଛ ନା କରିବ ରୋଷେଇ?
ରୋଷେଇ କରିବି, ସଂକ୍ରାନ୍ତି ହୋମ ସଇଲା, କଣ କରିବା?
ତ ଆମର ଦେଖନ୍ତୁ, କିଛି ରୋଷେଇ ହେଇନି ବର୍ତ୍ତମାନ ପାଇଁ। ଆଜି ଆମେ ପାଣି ପିଇକି ଶୋଇବା। ତା ପୂର୍ବରୁ ମୋ ହାତଟା କଣ୍ଟା ଗଳି ଯାଇଛି। ଏଇ କଣ୍ଟାଟା ଦେଖନ୍ତୁ, କଳା କଳା, ଏଇଟାକୁ କାଢ଼ିବା। ତ ବେବି ଆମର କଣ୍ଟା ଖୋଲିବେ। ତ ଆଜି ଆମ ଘରେ କିଛି ରୋଷେଇ ନ ହେବାର କାରଣ, ଘରେ ଦୁଇଟା କଦଳୀ ଅଛି, କଦଳୀ ଖାଇଦେଇକି ଆମେ ଶୋଇପଡ଼ିବୁ ଆଜି।
ବାସ୍।
ହଁ।
ଏଇଟା ତ ଆଗଟା କହିଥାନ୍ତ।
ଆଗ ମୁଁ କହିବି କଦଳୀ ଖାଇକି ଶୋଇମି, ରହିବି ଜୀବନ ପୁରା ଦିନ ସାରା।
ହଁ।
ତମ କଥା ନା ଯିଏ ଶୁଣିବ ସେ ହସିବ।
ଆମେ ଯେତେବେଳେ ଉଷା କରୁ, କିନ୍ତୁ ଉପାସ ରହୁ ପୁଣି।
ଲୋ ଫସିକି ଆମେ।
ରହୁନୁ।
ତାହେଲେ ତମେ ଜିତିଗଲ, ମୁଁ ହାରିଗଲି।
ତମେ ଗୋଟେ ଦିନ ସ୍ତ୍ରୀ ପାଇଁ ଉପାସ କରି ଦେଖ।
ନାଇଁ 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 ନାଇଁ, ଆମେ କାହିଁ ଏତେ ରହିବୁ ଉପାସ? ତମେ ଆମ ପାଇଁ ରହିବ।
କାହିଁକି?
ଆମେ କାହିଁ ଉପାସ ରହିବୁ ତମ ପାଇଁ?
ତମର ବି ଅଧିକାର ଅଛି, ଆମର ବି ଅଧିକାର ଅଛି।
ସେ କ୍ୟାମେରା ଦେଖ, ସେ କ୍ୟାମେରା ଆଗାଡ଼େ ହଉ ଦେଖୁଛ ନା, କଜିଆ କରେ, ଖାଲି କଜିଆ କରେ କ୍ୟାମେରା ଆଗାଡ଼େ।
କଜିଆ କରିନି।
କଦଳୀ ଦେଖନ୍ତୁ।
ବ୍ରସ୍ କରିଦିଅ। ମୁଁ ସିମେଇ ବନେଇ ଦଉଛି।
ହୁଁ, ଏପଟ ବେବି ଦେଖନ୍ତୁ, ଆମର ନେଇକି ଆଇଲାଣି ସିମେଇ ଆମ ପାଇଁ, ସିମେଇ ଝୋଳ ମଟନ। ସିମେଇଟା କ'ଣ ହେଇଛି ଦେଖନ୍ତୁ, ପୁରା ହଳଦିଆ ପାଣି। ହେଲା, ହଳଦୀ ପକେଇକି ସିମେଇ କରୁଛୁ କି ବେବି?
ନା ତ।
ଏ ପିମ୍ପୁଡ଼ି ପକେଇ, ଏଇ ସବୁ ପିମ୍ପୁଡ଼ି ଗୁଡ଼ାକରେ। ଗାଇସ୍, ଆପଣମାନେ ଯଦି ପିମ୍ପୁଡ଼ି ସାଙ୍ଗମାନେ ଖାଇବେ ନା ସାଙ୍ଗମାନେ, ତ ଆପଣମାନେ ପହଁରା ଶିଖିଯିବେ, ପାଣିରେ ଧଡ଼ ଧଡ଼ ପହଁରିବେ। ତ ବେବି ଆମର ଆଣିଛନ୍ତି ପିମ୍ପୁଡ଼ି ଖିଆ ସିମେଇ। ନାଇଁ ନାଇଁ, ତ ଏଇ ସିମେଇର ନାଁ ହେଉଛି ଏଇଖିଣା ଦିଆଗଲା, ତ ନୂଆ ନାଁ ଆପଣମାନେ ଜାଣିନିଅନ୍ତୁ, ପିମ୍ପୁଡ଼ି ସିମେଇ। ଇଏ ସିମେଇ।
ପିମ୍ପୁଡ଼ି ସିମେଇ।
ଆପଣମାନେ ସାଙ୍ଗମାନେ କୁହନ୍ତୁ, କି ସିମେଇ? ପିମ୍ପୁଡ଼ି ସିମେଇ।
ସମସ୍ତେ ଖାଇଛନ୍ତି।
ସମସ୍ତେ ଖାଇଛନ୍ତି ପିମ୍ପୁଡ଼ିକୁ, ସବୁ ଖାଇଛନ୍ତି, କିନ୍ତୁ ସିମେଇ ସହିତ ପିମ୍ପୁଡ଼ି କେବେ ଖାଇନଥିବେ।
ମୁଁ ଖୋଲିଦେଲିଣି, ଆଉ ନାହିଁ, ଦେଖ।
ଦେଖିବା।
ଦେଖ।
ହଁ, ଭାରି ନାଇଁ ଆଉ।
ନାଇଁ।
ତ ଆମ ବେବି ଆଜି କରୁଛନ୍ତି ପିମ୍ପୁଡ଼ି ସିମେଇ। କାଳୁ, କାଳୁ ଭାଇ, ତ ଭାଉଜ ଦେଖ କ'ଣ କରୁଛି ପିମ୍ପୁଡ଼ି ସିମେଇ ଦେଖ। ଏ ଦେଖନ୍ତୁ, କାଳୁ ଅନେଇଛି କଣ। ତ ଖାଇବା ଦେଖିଲେ କାଳୁ ଖୁସି ହେଇଗଲାଣି, କହିଲା ଭାଉଜ ବନେଇ ଗନେ ଖାଇବା ଆଉ।
ଦେଖ, ସିମେଇ ବସେଇକି ଭାତ ବସେଇନି, ପରିବା କାଟିକି ଭେଟି ବସେଇ ତରକାରୀ ବସେଇକି।
ଆଜି କ'ଣ ରୋଷେଇ କରୁଛ?
ଆଜି ମୋ ଫେଭରେଟ୍ ଦହି ତରକାରୀ, ବିନ୍ସ ଆଳୁ ଭଜା।
ଦେଖିବା ଦେଖିବା, ଇସ୍।
ତମକୁ ପସନ୍ଦ?
ଡେଲି ସେୟା କର, କିନ୍ତୁ ଡେଲି ମୁଁ ସେୟା ଖାଇବିନି ହେଲା।
ଡେଲି କୋଉଠି, ପରଦିନ ତା ପରଦିନ କରିଥିଲି। ଆଉ ଦହିଟା ଖରାପ ହେଇଯିବ ନା, ଦେଇ ପଠେଇଛି।
କହିନି ଯେମିତି ରାଗି ଯାଉ ସାଙ୍ଗେ ସାଙ୍ଗେ, ଦେଖୁଛୁ ନା।
ଆଉ ଦେଖ, ଯେତେ ଗୋଟେ କିଛି ଗୋଟେ ବନେଇକି ଆଣିଥିବ, ହଁ ମାନୁଛି ମୋର ସବୁ ପରଫେକ୍ଟ ହଉନି, କିଛି ନା କିଛି ଖରାପ ମୋର ହଉଛି ରୋଷେଇର। ତା ବୋଲି ଏଟା ହେଲାନି, ସେଟା ହେଲାନି। ଆରେ ତମକୁ ଜଣେ ରୋଷେଇ କରି ଦଉଛି, ତମେ ନିଜ କଥା ଫୋନ୍ ଧରି ବସି ଯାଉଛ କିମ୍ବା ନିଜ କାମ କିଛି କରୁଛ, ତମକୁ ଠିକ୍ ଟାଇମ୍ରେ ଖାଇବାଟା କିଏ ଦଉଛି ମତେ କୁହ?
ମଜା କରୁଥିଲି, ମଜାର ଫଳ ଆପଣ ଦେଖନ୍ତୁ।
ମଜା ସବୁବେଳେ ମଜା।
ଆମର ରୋଷେଇ ଦେଖନ୍ତୁ କ'ଣ କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ବେବି ଆମର ରୋଷେଇ କରିଛନ୍ତି କଲାକୁ ଆଳୁ ଭଜା। ଆଚ୍ଛା, ବିମ୍ସ ବି ପଡ଼ିଛି। ତ ଦେଖନ୍ତୁ, ବିମ୍ସ ପକେଇଛନ୍ତି, ତା ସହିତ କଲା, ତା ସହିତ ଆଳୁ ଭଜା। ସେପଟେ ଆମର ହେଇଛି ଦେଖନ୍ତୁ ଦହି ଆମ୍ବିଳା ତରକାରୀ, ଦହି ତରକାରୀ କରିଛନ୍ତି ବେବି।
ଆଉ ଗୋଟେ ଜିନିଷ, ଖଟାଇ।
ଖଟାଇ କରିଛନ୍ତି ଆଜି। ଖଟା କାହିଁ? ଖଟାଇ ସ୍ପେଶାଲ କ'ଣ ଆଜି? କାହିଁ ଆଜି ସ୍ପେଶାଲ ହେଇଛି ଖଟା? ତମର ତ ଖାଲି ଇଚ୍ଛା ହେଉଛି। ଗୋଟେ ଜିନିଷ ସାଙ୍ଗମାନେ ଦେଖିବେ, ଦେଖନ୍ତୁ ଏଠି ଗୋଟେ କ'ଣ ଚାଲିଛି। କିଏ ଗୋଟେ ଲାଇଫ୍ में बस इतना कॉन्फिडेंट होना चाहिए। ଭିଡ଼ିଓ ଚାଲିଛି ଏଠି। ଏଇଠି ଦେଖିବେ। ଏ କାନ କାଇଁ ଏଇ ଦେଖ ନା, ମୁଁ କହୁଛି କାହିଁ ଚୁପଚାପ ରହୁଛି ରୋଷେଇ କଲାବେଳେ? ସବୁବେଳେ ତ ମସ୍ତ କାଁ କାଟରେ ହୁଏ, ଆଜି ଚୁପଚାପ କାହିଁକି ରହିଛି? ଦେଖିଲା ବେଳକୁ ମ୍ୟାଡ଼ାମଙ୍କର ଆମର ଏତେ କଥା ଆଉ ଗିଳିଦେମି। ଆଉ ତ ଗିଳିବା ପୂର୍ବରୁ ତାପରେ ଟିକେ ଭଲ ପାଇଯିବା, ଟିକେ ଭକ୍ତି ଆଉ ଝରି ପଡୁଛି, ଆଉ ଟିକେ ଭଲ ପାଇଯିବା, ନହେଲେ ମଜା ଆସିବନି। ପ୍ରେମ ଝରି ପଡୁଛି ଆଉ। ରାଗିକି ଅନୁସାରେ ଦେଖୁଛନ୍ତି ଆପଣମାନେ ସାଙ୍ଗମାନେ। ଦେଖନ୍ତୁ, ବେବି ସହିତ ଲାଗିବ ଆମେ ରାଗିକି ଅନଉଛି, ମୁଁ ତା ଯଦି ଚୁମୁଡ଼ି ଦେବି। ଓକେ, ତ ମ୍ୟାଡ଼ାମ ଆମର ଖାଇବା ନେଇ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଇବା। ତ ବର୍ତ୍ତମାନ
ଖାଇବା ଦେଖନ୍ତୁ, ଦହି ଆମ୍ବିଳା, ଆଳୁ କଳା ଭଜା, ଖଟା, ଭାତ, ବେବି ଏ ମୁଁ।
ତ ବର୍ତ୍ତମାନ ପାଇଁ ଆମେ ଖାଇବା, ଲଙ୍କା ଦଳୁଛନ୍ତି, ଲଙ୍କା ଦଳିକି ଖାଇବାଟା ଫିନିଶ କରିବା।
5 minutes later.
ତ ଓକେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଫ୍ରେଶ୍ ହେଇଯାଇଛନ୍ତି। ବର୍ତ୍ତମାନ ମୁଁ ଗାଧେଇ ପଡ଼ିଛି। ତ ଷ୍ଟାର୍ଟିଂରୁ ମୁଁ ଅଗାଧୁଆ ଭଳିଆ ତ ଭିଡ଼ିଓ କରିଦେଇଥିଲି। ଏବେ ପାଇଁ ବର୍ତ୍ତମାନ ପାଇଁ ମୁଁ ଯିବି ସ୍ୱର। ଆଉ ମ୍ୟାଡ଼ାମକୁ ଦେଖି ଶୋଇଛନ୍ତି, କାରଣ ବେହୋସ। କିଛି କାମ ନାହିଁ, ଖାଇଦେଇକି ଖାଲି ରିଲ୍ ଚଲେଇବି। ରିଲ୍ ଦେଖୁଛ? କେଉଁ ରିଲ୍ ଦେଖୁଛନ୍ତି? ଦେଖା ଦେଖି, ରିଲ୍ ଦେଖି। ମୁଁ ଦେଖନ୍ତୁ, ମୁଁ କ୍ୟାମେରାଟା ଏମିତି କରିବି, ସିଏ ଏମିତି କରିବ, କାହାଠୁ ଦେଖାଅ। ତ ମ୍ୟାଡ଼ାମ ରିଲ୍ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ଆମେ ବାହାରି ଯିବା, ଗାଡ଼ି କାଢ଼ିବା, କାଟା କାଢ଼ି ଟିକେ। ମୁଁ ବାହାରିଛି ମାର୍କେଟ, ସରି ମାର୍କେଟ ନା ସର ଯିବି। ଖରା ବହୁତ ହେଲାଣି, ଆସିକି ଦେଖ।
ସମସ୍ତେ ପିନ୍ଧିବେ ନୂଆ ଶାଢୀ, ନୂଆ ଲୁଗା, ମୋର ଲୁଗାପଟା କିଛି।
କାନ୍ଦୁଛି ଦେଖନ୍ତୁ, କୁମାର ପୂର୍ଣ୍ଣିମାକୁ ନୂଆ ଶାଢ଼ୀ ପିନ୍ଧିବ ବୋଲି କହୁଛି, ମତେ କୁମାର ପୂର୍ଣ୍ଣିମା ନୂଆ ଶାଢ଼ୀ ଦବ।
ମୁଁ ଯିବି ନା, ହେଲା ଭୋଗ ଦେଇ ପଠେଇଦେବି, ଯାଇକି ଗାଁରେ ପୂଜା କରିଦେବେ। ଏଥର ବଢେଇ ହବନି ନା, ମା ରହିବେନି ନା, ଏଥର ବଢେଇ ନା ଲୁଗାପଟା ନଦେଲେ ମୁଁ ଯିବି ପୂଜା କରି।
କଣ କହିମି, ଏକ କାନ୍ଦୁଛି ମତେ କୁମାର ପୂର୍ଣ୍ଣିମା।
ଗୋଟେ ଥରେ ପୂଜା, ଆର ବର୍ଷ ବଢେଇ ନା, ଆଉ କାହାକୁ ମାଗିବି ମତେ କୁହ? ଲୁଗାପଟା ଆମେ ଦରକାର ଲୁଗାପଟା।
ଗାମୁଛାଟା ଗୋଟେ ଦେଇଦେମି, ହେଇଛି ନୂଆ ହେଇଗଲା ଧୋତିଟା, ଗାମୁଛାଟା।
ପ୍ରଥମ ବର୍ଷ ଗାମୁଛା ପିନ୍ଧିକି ସବୁ।
ଧୋତି ଗାମୁଛା ଦେଇଦେମି।
ପ୍ରଥମ ପଡୁଥିଲି।
କି ରାଗ ମତେ, ଛାଳି ନଦେଲେ ମୁଁ କଥା ହେମିନି। ଧୋତିରେ ଲୁଙ୍ଗିଟେ ଦେଇଦେମି।
ଗୋଟେ ତମ ସହିତ ଗଲେ, ଗୋଟେ ମା ତାଙ୍କ ସହିତ ଏଇଟା ହବ।
କଣଟା?
ଶାଢ଼ୀ ଦେବେ।
ତୋ ନୂଆ ଶାଢ଼ୀ ଦିଆହେଇଥିଲା ଲୋ।
ନୂଆ ଶାଢ଼ୀ ପିନ୍ଧି ସାରିଲିଣି।
ସବୁ ପିନ୍ଧି ସାରିଲୁଣି। ତୋର ଏଇଟା ଲାଷ୍ଟ ଶାଢ଼ୀ, ଆଉ କେବେ ତୁ ଶାଢ଼ୀ ତୋତେ ଦିଆଯିବନି ହେଲା।
ହଁ।
ଶଳା 100ଟା ଖଣ୍ଡେ ଶାଢ଼ୀ ରଖିଲାଣି, ତଥାପି ସେ କହୁଛି ଆହୁରି ଶାଢ଼ୀ ଦେବ।
ଶାଢ଼ୀ।
ହଉ, ଦେଖ ଦେଖ, ତା ଛାଟ ବଢ଼ିଆ ପାଦ ସ୍ଥିର ରହୁନି।
ସମସ୍ତେ ନୂଆ ଲୁଗା ପିନ୍ଧିବେ, ମୁଁ ଥିବୁନି।
ତ କଣ ପୂଜାରେ ବସିବୁ?
ହୁଁ, ପୂଜା ନ ବସିଲେ ମୁଁ ଖାଲିଟା ମାଗନ୍ତି କେମିତି?
ଉଁ ହୁଁ
କୁମାର ପୂର୍ଣ୍ଣିମା ବର୍ଷକୁ ଥରେ, ଆର ବର୍ଷ ବଢେଇଦେଲେ ସରିଲା।
ହଉ, ତମ କଥା ମାନିକି ଦେଖିବା। ପଇସା ଦେମିନି, ଡର ନାହିଁ।
ଆଉ ଶାଢ଼ୀଟେ ଦିଅ, ମୁଁ ପଇସା ମାଗୁଛି ନା, ମୁଁ ଶାଢ଼ୀ ମାଗୁଛି, ଶାଢ଼ୀ ମାଗୁଛି। ଦୁର୍ଗା ପୂଜା ଅଫର ଚାଲିଛି।
ଦୁର୍ଗା ପୂଜା ପରେ ଶାଢ଼ୀ ଦେଇ ଆସୁ, ଦେଇ ଆସୁ କହୁଥିଲା। ଶାଢ଼ୀ ଫାଢ଼ୀ କ'ଣ କିଣିବା ତ ଦେଖିବା। ହୁଁ, ତାହେଲେ ସମସ୍ତଙ୍କୁ କହିଦେ ଟିକେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଲାଇକ୍ କରୁଛନ୍ ନାହିଁ କରି କହିଦେନି ଟିକେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଆମ
ହେଇଗଲା କାଚୁ କାଚୁ ବକ ବକ ଭାକୁ ଭାକୁ। ତ ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ବାହାରି ଯାଉଛି, ସରି, ସ୍ୱର ଯାଉଛି, ଚପଲଟା ପିନ୍ଧିବେ, ଡାଇରେକ୍ଟ ଯାଇକି ଘରେ ସ୍ୱର।
One hour later.
ତ କିଏ ସାଙ୍ଗମାନେ, ତ ବର୍ତ୍ତମାନ ଆସି ଟ୍ରେନ୍ ପହଞ୍ଚିଯାଇଛି। ତ ବର୍ତ୍ତମାନ ପାଇଁ ମାଆଙ୍କ କତିକି ମା ହେଇ ଆଗ ବଗିରେ ଥିଲେ, ତ ସବା ଆଗ ବଗିରେ, ଲୋକାଲ୍ ବଗିରେ ଥିଲେ। ତ ଧଉଳି ଷ୍ଟେସନ, ଧଉଳି ଗାଡ଼ି, ଆମେ ଆସି ଷ୍ଟେସନରେ ପହଞ୍ଚିଗଲେ। ମାଆଙ୍କ ଆଶା ୱେଟ୍ କରିବା, ମା କେଉଁଠି ଓହ୍ଲେଇଲେ ଦେଖିବା। ମୁଁ ଦେଖିଥିଲି ହେଇ ଆଗ ବଗିରେ ଥିଲେ, ବଟ୍ ମୁଁ ଆଗକୁ ଯାଏ। ଆମ ମା ଆସିଗଲେ, ଦେଖନ୍ତୁ କାଖେଇଛନ୍ତି ଝୁଲାରେ ଝୁଲେ। କ'ଣ ସବୁ ନେଇକି ଆସିଛି? କ'ଣ ସବୁ ନେଇକି ଆସିଛି ଏଇଟା?
ନଡ଼ିଆ, କୁରକୁରି।
କୁରକୁରି ଖାଇନ ଏଇଟା?
ନଡ଼ିଆ ନା।
ଏରେ 50 ଟଙ୍କା କୁରକୁରି।
ବାବା ଖାଇବେ।
ଗନେ ଘର ଖାଇବା। ମୋତେ ଏଇଟା ଦେ। ଗାଡ଼ି ବହୁତ ଲେଟ୍ ଚାଲିଛି ନା, ଅଧଘଣ୍ଟା ଲେଟ୍ ଚାଲିଛି।
ହଁ।
ଚାଲିଛି ମୋ ମା ଆଗେ ଆଗେ, ମୋ ପଛେ ପଛେ। ବର୍ତ୍ତମାନ ମାଆକୁ ନେଇ ଘରକୁ ଯିବା। ବର୍ତ୍ତମାନ ଗାଡ଼ି ପାଖରେ ଛିଡ଼ା ହେଇଛୁ ଆମେ। ଆମ ଗାଡ଼ି ପାଖରେ। ଖରା ବହୁତ ଜୋର କରୁଛି। ମାଆଙ୍କୁ ନେଇକି ବର୍ତ୍ତମାନ ଘରକୁ ଯିବା। ବହୁତ ମାତ୍ରାରେ ଖରା କରିଛି। ତ ଘରେ ଗଲା ପରେ ଆମେ ଘରେ କଥା ହେବା। ମା ଆମର କିଣିଛନ୍ତି ସେଉ ଘରେ ପାଇଁ।
ବେବି ପାଇଁ ସେଉ କିଣୁଛନ୍ତି। ଭଲ ଭଲ ସେଉ ଦେଖିନେ। ସର ମାର୍କେଟଟା ସେଉ ରେଟ୍ ବହୁତ, 100 ଟଙ୍କା, 120 ଟଙ୍କା। ସେଇଟା ଖରାପ ଅଛି। ଏଇ ସାଇଡ଼ରୁ ଦେଖିନି। କବାଟ ଖୋଲ, ତମ ବୋଉ ଆସିଛନ୍ତି। ଲୋ ବାବା ଲୋ!
ସେଟା ଏଇ ଯୋଉ ଇଏ
ଜିରା।
ଜିରା ଖାଇଦେଲା ନା, ଖାଇଦେଇଛି। ଦୁଇଟା ବୋତଲ ଆଣିଥିଲି, ସମସ୍ତଙ୍କୁ ବାଣ୍ଟି ଦବ।
ଗାଟା ଭିତରେ ନାଇଁ ନା?
କୋଉଠି ଯିବ ନା?
ନା, କୁଆଡ଼େ ଯିବାର ନାହିଁ।
ଲଙ୍କାଟା ପୁରା ନା?
ହଁ, ନୂଆ।
ମୁଁ ଆଣିଥାନ୍ତି, ମନ୍ଦିର ପଦାନ।
ନାଇଁ ନା, ଗୋଟେ ଷଣ୍ଢ ଭଳିଆ ଗର୍ଜି ଗର୍ଜି ଆସୁଛି, ଦେଖୁନି।
ଲୋ ମା, ଏତେ ଜିନିଷ ମୁଁ ଗାଡ଼ି କେମିତି?
ତାହେଲେ ସେଇଥିପାଇଁ ଦେଖୁନି ପୁରା। ଦେଖିବା ତ ଅଛି କି ନାହିଁ ଦମ୍। ଦମ୍ ଅଛି ଯଦି ଗାଡ଼ିଟା ଭିତରୁ ପୁରେଇ ଦେଖା। ରୁହ, ବ୍ୟାଗ ଲୋଡ଼ କରିଦେଇଛି। ହଁ।
ଟିକେ ଟିକେ ଛାଡ଼ି କର।
ଯା, ରୁହ। ହଁ।
ଆଜି ସଂକ୍ରାନ୍ତିଟା ବେବି ଖାଇ ଆଣିছে।
ରୋଲ କିଣିକି ଯାଇଛ?
ହଁ।
ମତେ ପଚାରିଲନି। ମୁଁ ସେଇଥିପାଇଁ ତମକୁ କହିଥାନ୍ତି, ତମେ କାହିଁକି ମନା କଲି?
ହଉ, ମୁଁ ଖାଇଦେବି। ଆଉ ବେବି ପାଇଁ ରୋଲ୍ ଆସିଥିଲା ତ ବେବି ସଂକ୍ରାନ୍ତିରେ ଆଇଁଷ ଖାଇବେନି।
ମୁଁ ତମେ ଏତେ ଯା
ବାହାରିବ କେମିତି?
ମୁଁ ନିଜ ଆଡୁ ମୁଁ କୁହେ ନା, ଆଜି କାହିଁ କହିଲି ଭାବିବା କଥା ନା, ଆଜି ମୁଁ ଆଇଛି କାହିଁ ଏମିତି କହିଲାନି।
ଦେଖ, ଏଇଟା ଯୋଉ ବେବି ପାଇଁ ରୋଲ୍ ଆସିଥିଲା, ସଂକ୍ରାନ୍ତି ରୋଲ୍ ଆଜି କାନ୍ଦିଛି, ଖାଇଦେବ।
ରଖିଦିଅ, କାଲି।
କାଲି ରଖିଦେ ନା।
ନା, ଖାଇଦେ।
ଆସିବ କେମିତି? ଫସିଗଲା। ବ୍ୟାଗଟା ଖୋଲିଦେ ତମ କୁରକୁରି। ହଁ, କେତେ ବଡ଼ ମା, ଏଇଟା କେତେ ଟଙ୍କା ଦେଖିଲୁ?
20 ଟଙ୍କା।
20 ଟଙ୍କା ନା ବେଶୀ ଥିବ, ଦେଖିଲୁ।
20 ଟଙ୍କା।
20 ଟଙ୍କା, 20 ଟଙ୍କା। ଦେଖନ୍ତୁ, ଏତିକି କୁରକୁରି। ହଁ ପା, ଏ ଲେସ୍ ଜିନିଷ ସେଇଆ ବା। ଚିପ୍ସ ଗୁଡ଼ାକ ସବୁ ସେଇଆ।
ନା, ଏ ଟ୍ରେନରେ କିଣିଛ ନା?
ବାଇରେ କିନ୍ତୁ ବାଇରେ ଯୋଉ ଥିବ, ଯୋଉ ଦୋକାନ ଥାଏ।
ଷ୍ଟେସନ ଦୋକାନ ସେଇଥିପାଇଁ ବଡ଼। ଷ୍ଟେସନ ବଡ଼ ଥିବ ଦୋକାନ।
ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ବଡ଼ କୁରକୁରି। ମୁଁ ବି 20 ଟଙ୍କା ଅଧିକା ଥିବ।
ସବୁଠାରୁ ଛୋଟ।
ଗାଡ଼ି ଆଣିଛି, ଗାଡ଼ି ଆଣିଛି। 5 ଟଙ୍କା ନା? ହୁଁ, କଲିକତା ବଡ଼ ବଜାର ବହୁତ ଶସ୍ତା।
ସବୁ ଖାଇଦେଲେ ଟିକେ ଆସୁ ଆସୁ।
ଟିକେ ଅଛି ବା, ବେଶୀ ଖାଇନି ମୋ ରାଣା। ମୁଁ 6ଟା ଖଣ୍ଡେ ଖାଇଛି।
ଆଉ ବାଢ଼ିଦେ।
ଦଉନା ଲୋ ବେ କାଳ ଏଇଟା শুধু କାଳ ସ୍ତ୍ରୀଟା ନେଇ ପଳେଇଲା। କ'ଣଟା ଲୋ? ଲୁଚେଇକି ରଖିଛି ଫ୍ରିଜ ପରେ, ମୁଁ ଖାଇନି ବୋଲି ତାକୁ କି କାଳ ଲୋ ମା। ମୁଁ ଏତେ ବି କାଳ ନୁହେଁ ହେଲା, ତୁ ଲୁଚେଇ ରଖୁଛୁ ପୁର। ମୁଁ ଯାହା ଖାଇଦେନି ଖାଇଦେନି, ଆଉ ଖାଇବିନି ମାନେ ଲୁଚେଇ ରଖୁଛୁ।
ଗୋଲା।
ଲୁଣିଆ ଲାଗୁଛି, ଲୁଣିଆ ଲାଗୁଛି।
ଟମାଟୋ ବଟା।
ହଁ, ବର୍ତ୍ତମାନ ମାଆଙ୍କ ଖାଇବା ବଢ଼ା ହେଇଗଲା। ମାଆଙ୍କୁ ଗରମ ଗରମ ଭାତ ଦିଆହେଉଛି। ମା, ଗୋଟେ ଦିଟା ଚିପ୍ସ ଦେଇଛି, ଭାତ ସହିତ ଖାଇବ। ଦିଟା ତାକୁ ଦେ। ହଁ, ଭାତ ସହିତ ଦେଖନ୍ତୁ ଚିପ୍ସ ଖାଉଛନ୍ତି, ମଜା ଆସେ। ଦହି ଆମ୍ବିଳା କରାହେଇଛି ତ ଆମେ ଖାଇସାରିଛୁ ଅଲରେଡ଼ି। ଆଉ ଗୋଟେ ଗୁଣ୍ଡ ମା ହାତରୁ ଖାଇବା।
କଲାଟା ଦିଅ, କଲାଟା ଦିଅ, କଲା କଲା ଗୋଟେ ଗୋଟେ।
ମୁଁ କଲା ଖାଏ ନା, ଅଭ୍ୟାସ ନାହିଁ। ଅଭ୍ୟାସ।
ଡେଲି ଅଧ କିଲୋ କିଲେ ଆଣିବି। କିଲେ ଆଣିବି, 2 ଦିନ କରିବି। ଅଧ କିଲୋ ଯୋଉଦିନ ଆଣିବି, ସେଦିନ କରିବି।
ମୁଁ ଆମେ ଯାଇଥିଲୁ ଷ୍ଟୋର ଯାଇଥିଲୁ, ଆଇଲା ବେଳକୁ 250 କଲା ଆଣିଥିଲି, 4 ଦିନ ଗଲା।
ଟିକେ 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 କରି ଖାଉଛୁ ଆମେ।
ଗୋଟେ ଗୋଟେ।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ବେବି ଆମର ଟବା ଛଡ଼ଉଛନ୍ତି। ତାଙ୍କ ପାଟିର ବହୁତ ନାଳ ବହୁଥିଲା। ଏଇ ଯେଉଁ ଟବା ଛଡ଼ଉଛନ୍ତି ନା, କାହିଁକି ଜାଣିଛନ୍ତି? ଆଜି ସଂକ୍ରାନ୍ତି ତ ସଂକ୍ରାନ୍ତିରେ ବେବି ଆଜି ଆମର ଆଇଁଷ କିଛି ଖାଇବେନି। ତ ମୁଁ ତାଙ୍କୁ ମାନେ ଜାଣିନଥିଲି ତାଙ୍କର ଆଜି ସଂକ୍ରାନ୍ତି କରିଛନ୍ତି। ମୁଁ ଜାଣିଥିଲି, ବଟ୍ ମୁଁ ଭୁଲି ଯାଇଥିଲି। ଯେଉଁ ଆଜି ହୋମ କରାଗଲା, ବଟ୍ ମୁଁ ଏଇ ଜିନିଷଟା ଆଣିଥିଲି ସେ ଖାଇବେ ବୋଲି। ବିଚାରି ଖାଉନି, ତାରି ଆଗରେ ମୁଁ ହଲି ହଲି ଖାଉଛି। ସୁନା, ଟିକେ ନଉନ ବେବି, ଟିକେ ନଉନ ତମେ ନିଅ। ମୁଣ୍ଡରେ କେତେ ସବୁ ଲାଗିଛି କଳା କଳା ସବୁ, ସେ ନନା ଚନ୍ଦନ ଲଗେଇଥିଲୁ। ନଉନ ଟିକେ ଟିକେ।
ଆଣନି, ଖାଇବି ଆଉ ଜାଣିଛ।
ତା ବାଟର ପୁରା ଜବରଦସ୍ତ ନାଳ ହଉଛି। ତ ଏଇ ଭାଗଟା ଆଜି ମୋର, ମୁଁ ଖାଇବି।
ତ ବେବିଙ୍କ ଭାଗ ଆଜି ମୋ ପେଟକୁ ଗଲା।
ଆଜି ସେ ଖାଇବା ତମ ନାଁ ଲେଖା ହେଇଥିଲା।
ହଁ, ମୋ ନାଁରେ ଆକ୍ଚୁଆଲି ଲେଖା ହେଇଥିଲା। ମୁଁ ଖାଏନି ସବୁବେଳେ, ମୁଁ ତାରି ପାଇଁ ଆଣେ। ବଟ୍ ଆଜି ରୋଲଟା ମୁଁ ଜବରଦସ୍ତ କରି ଖା। ବେବିଙ୍କ ପାଟ ଆଜି ନାଳ ବୋଇବ। ଇ ସବୁ ନାଳ ବୋଇଲା ଲୋ ବେବି। ନାଳ ବୋଇଲା ଲୋ। ୟେସ୍ ଇଏ।
ମାନେ ଖଟା।
ଭଲ ଲାଗୁନି। ବେବି ଟବା ଖାଉଛନ୍ତି, ମୁଁ ଆଜି ଆମର ଖାଉଛି ରୋଲ୍। ସାଙ୍ଗମାନେ, ତ ଫିଲହାଲ ପାଇଁ ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ଯେତେବେଳେ ପାରାଙ୍କୁ ଦେଖୁଥିଲି, ପାରା ଉଡ଼ି ଉଡ଼ି ଆସୁଥିଲେ। ଆଉ ସୋ ଫିଲହାଲ ପାଇଁ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ସୋ ଏଣ୍ଡ କରିବା। ଫିଲହାଲ ପାଇଁ ଆମକୁ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ରହିଲି, ମିଳିବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ thank you, love you, thanks for watching ସମସ୍ତଙ୍କୁ। Thank you so much.